ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ ଅନୁଷ୍ଠାନ ଗ୍ରୀନ ନାଚୁରଲ ଜୁସ ଘସିପୁରା ଦୁର୍ଗା ମଣ୍ଡପରେ ବର୍ତ୍ତମାନ ଚାଲିଛି, ଯାହା ଅନେକ ଗୁଡ଼ିଏ ନ୍ୟାଚୁରାଲ ସୋର୍ସରୁ ପ୍ରସ୍ତୁତ ହେଉଛି। 20-25 ରକମ ନ୍ୟାଚୁରାଲ ସୋର୍ସ, ଥାଲକୁଡ଼ି, ବ୍ରାହ୍ମୀ, ଚିରିତା, ଗଙ୍ଗଶିଉଳି, ଗିଲୋଇ, ଏହିପରି ଭାବରେ ଅନେକ ଗୁଡ଼ିଏ ନ୍ୟାଚୁରାଲ ସୋର୍ସରୁ ପ୍ରସ୍ତୁତ ହେଉଛି ଏବଂ ସମସ୍ତଙ୍କ ପାଇଁ ଉପଲବ୍ଧ କରାହେଉଛି, କି ରୋଗୀ କି ନିରୋଗୀ। ତାର ପ୍ରଭାବ ମଧ୍ୟ ସୁନ୍ଦର ଅନୁଭୂତି ସହିତ ଜଡ଼ିତ, କାହିଁକି ଅନେକ ଲୋକଙ୍କର BP ଲେବୁଲ୍ ରହୁଛି, ଆପଣଙ୍କର ଗ୍ୟାସ୍ ଯେଉଁ ବଦହଜମି କହୁଛନ୍ତି, କୋଷ୍ଠକାଠିନ୍ୟ ଛୋଟ ଛୁଆ ଭଳି ଠିକ୍ ରହୁଛି, ପେଟ ସମସ୍ୟା ଠିକ୍ ହେଇଯାଉଛି ସମ୍ପୂର୍ଣ୍ଣ, ନିଦ ବି ଠିକ୍ ହେଉଛି ବିପିର ଇମ୍ପାକ୍ଟ ଅନ୍ୟାୟ ଇମ୍ପାକ୍ଟ କମିଲା ପରେ। ବାରମ୍ବାର ରାତିରେ ଯେଉଁ ପରିସ୍ରା ଉଠିବା, ଏସବୁ ସୁଗାର ଜନିତ ଦୋଷ, ସେସବୁ ବି ଦୂରୀଭୂତ ହେଉଛି। ଆଉ ଥଣ୍ଡା, ଆପଣଙ୍କର କୋଲେଷ୍ଟ୍ରଲ୍, ଥାଇରଏଡ଼ ଓଭରଅଲ୍ ଇମ୍ପାକ୍ଟ ରହିବ, କାହିଁକି ନା ଏସବୁ ଜିନିଷ ଆପଣଙ୍କର ଜେନେଟିକ୍ ଗୁଣସୂତ୍ର ସହିତ ଜଡ଼ିତ, ଯାହାଦ୍ୱାରା କି ଏସବୁ ସୁନ୍ଦର ଗୁଣସୂତ୍ର ତିଆରି କରିଥାଏ। ଏସବୁର ବ୍ୟବହାର ଦ୍ୱାରା ମଣିଷକୁ ଦୀର୍ଘାୟୁ କରାଏ ଏବଂ ଏହାର ପଜିଟିଭ୍ ଇମ୍ପାକ୍ଟ ବି ପଡ଼ୁଛି, ସୃଷ୍ଟି କରୁଛି, ଯାହା ପ୍ରୟୋଗାତ୍ମକ ଭାବରେ ଅନେକ ବ୍ୟକ୍ତିଙ୍କ ଦ୍ୱାରା ଫଳପ୍ରଦ। ଏହା ମୁଁ କହୁନାହିଁ। ଏଇ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି କରୁଛି, ରୋଗକୁ ନିୟନ୍ତ୍ରଣ କରୁଛି, ଏହା ଗୁଣସୂତ୍ର ଜେନେଟିକ୍ ପଜିଟିଭ୍ ଇମ୍ପାକ୍ଟ ସୃଷ୍ଟି କରୁଛି, ଯାହାଦ୍ୱାରା ଏହାକୁ ଯଦି ଗୋଟେ କମ୍ ବର୍ଷର ବ୍ୟକ୍ତି ବ୍ୟବହାର କରିବ, ସିଏ 60-70 ବର୍ଷରେ ତା'ର ଜେନେଟିକ୍ ପାୱାର ମଷ୍ଟ ବି 25 ବର୍ଷର ଯୁବକ ସହିତ ସମକକ୍ଷ ହୋଇପାରିବ। ବର୍ତ୍ତମାନ 25 ବର୍ଷର 30 ବର୍ଷର ଯୁବକ ରୋଗଗ୍ରସ୍ତ। ତେଣୁ ନେଚରପାଥି ମେଡ଼ିସିନର ଆଣ୍ଟି ଇମ୍ପାକ୍ଟ, ଆପଣଙ୍କର ଖାଦ୍ୟର ଯେଉଁ ମାନେ ଆଣ୍ଟି ଇମ୍ପାକ୍ଟ ବଡ଼ିରେ ସୃଷ୍ଟି ହେଉଛି, ତାହାକୁ ଏହା ଦୂରୀଭୂତ କରିପାରିବ। ଆପଣଙ୍କୁ କର୍ମମୟ ଜୀବନ ସହିତ ଏହା ସମ୍ପୃକ୍ତ କରିପାରିବ, କାହିଁକି ନା ଆପଣଙ୍କୁ ଦକ୍ଷ ମାନସିକ ଭାବରେ ଏବଂ ଶାରୀରିକ ଭାବରେ, ବୌଦ୍ଧିକ ଭାବରେ ପ୍ରତ୍ୟୁତ୍ପନ୍ନ ସ୍ତରକୁ ନେଇଯିବ। ଆଉ ଏହା ଗୋଟିଏ ପ୍ରୟୋଗାତ୍ମକ ସଫଳତା ସହିତ ସମ୍ପର୍କିତ। ଅନେକ ଯେଉଁମାନେ 200-300 ଲୋକ ଏକୁ ବ୍ୟବହାର କଲେଣି ରେଗୁଲାର, କିଛି ଲୋକ 70, 80, 100 ଲୋକ ରେଗୁଲାର ବ୍ୟବହାର କରୁଛନ୍ତି, କିଛି ପାର୍ସଲ ନେଇଯାଉଛନ୍ତି ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବଟିଏ ଆଗାମୀ ଦିନରେ ସୃଷ୍ଟି ହେଉ। ଏଇଭଳି ଅନେକ ଗୁଡ଼ିଏ ସଂସ୍ଥା ଅନେକ ଜାଗାରେ ପ୍ରତିଷ୍ଠିତ ହେଉ, ଜନମଙ୍ଗଳକାରକ ହେଉ। ଏହା ଉପରେ ଅଧିକା ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତେ ଚିନ୍ତା କରି ଏହା ସହିତ ଜଡ଼ିତ ହେବା ପାଇଁ ଅନୁରୋଧ ଏବଂ ଏହାକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ନିଜେ ବ୍ୟବହାର ପ୍ରଥମେ କରନ୍ତୁ, ଏହାର ସୁଫଳକୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।